की दुआ है चेहरा तेरा, अब देखे बिन तुझे ना गुजारा।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଦହିବରା ଆଉ ଆଳୁଦମ କରିବି। ତ ଚାଲନ୍ତୁ, ମୁଁ କେମିତି ଦହିବରା ଆଳୁଦମ କରୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏଇଠି ନେଇଯାଇଛି ଦହି। ତ ଦହିକୁ ମୁଁ ଏବେ କ'ଣ କରିବି ନା, ଏଥିରେ ଟିକେ ଛୁଙ୍କ ଦେଇଦେବି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଦହିବରା ଆଳୁଦମ। ତ ଏବେ କ'ଣ କରୁଛି ଦେଖନ୍ତୁ, ମୁଁ ତେଲ ନେଇଯାଇଛି। ତେଲ ନେଇଗଲା ପରେ ଏଥିରେ ମୁଁ ପକାଇଦେବି ପଞ୍ଚ ଫୁଟଣ ଆଉ କ'ଣ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ପକାଇଦେବି। ପକାଇଦେଲା ପରେ ମୁଁ ୟାକୁ ଛୁଙ୍କ ଦେଇଦେବି ଦହିରେ। ତ ଏବେ ଦେଖନ୍ତୁ, ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ଦେଉଛି। ତ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ୟାକୁ ଦହିରେ ଆଡ଼୍ କରିନେବା। ତ ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ଦେଉଛି ୟାକୁ। ଏବେ ଦହି ପାଣି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ବରା ତିଆରି କରିବା। ବରା ମୁଁ କେମିତି ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଇଏ ତ ରେଡ଼ି ହେଇଗଲା। ତ ଦେଖନ୍ତୁ, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଦେଖିବା କେମିତି ହେଉଛି, ମାନେ ଟେଷ୍ଟଟାର କେମିତି କ'ଣ ଆସୁଛି। ସବୁ ତିଆରି କରିବା ସରିଲା ପରେ ହିଁ ମୁଁ ଜାଣିପାରିବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ବରା। ତ ସେଥିପାଇଁ ଫାଷ୍ଟ ସେଇ ତେଲ ଜଟା କାଟୁନୁ। ତ ଏବେ ଦେଖନ୍ତୁ, କଡ଼େଇରେ ମୁଁ ତେଲ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ମୁଁ ବରା ଛାଣିବି। ତ ଏବେ ଦେଖନ୍ତୁ, ମୋର ବିରି ବାଟିବା ସରିଯାଇଛି। ବିରିକୁ ବାଟିକି ମୁଁ କିଛି ସମୟ ରଖିଦେଇଥିଲି। ତ ମୁଁ ତ ବାଟି ନଥିଲି, ତ ବୋଉ ବାଟି ଦେଇଥିଲା। ତ ଚାଲନ୍ତୁ ଦେଖିବା କେମିତି ବରା ହେଉଛି। କାହିଁ ହେଉନି ତ ବରା। ତ ଚାଲନ୍ତୁ, ସେମିତି ପକାଇ ପକାଇ ନେବା, ଲେଟ୍ କରିବାନି। ଦେଖନ୍ତୁ ମୁଁ କେମିତି ବରା ଛାଣୁଛି। ତ ମୁଁ ଏଇ ଟାଇପ୍ର ସବୁତିକ ବରା କରିନେଉଛି। ତ ଚାଲନ୍ତୁ ଦେଖିବା, ବରା ଛାଣିବା। ବରା ଛାଣି ସାରିଲା ପରେ କେଉଁ ଟାଇପ୍ର ମୁଁ କରୁଛି, ଆପଣମାନେ ଦେଖନ୍ତୁ ଦହିବରା। ତ ଚାଲନ୍ତୁ ଯିବା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୋର ବରା ହେଇଗଲା। ତ ମୁଁ ଏଇ ଟାଇପ୍ର ସବୁ ବରାତିକୁ ଆଗେ ଛାଣି ଦେଉଛି। ତ ତେବେ ଦେଖନ୍ତୁ, ମୁଁ ଆକୁ ବାହାରକୁ ବାହାର କରିଦେଉଛି। ଏବେ ଦେଖନ୍ତୁ, ମୁଁ କ'ଣ କରିଥିଲି ନା, ଯେଉଁ ବରାକୁ ମୁଁ ଛାଣିକି ରଖିଥିଲି, ତାକୁ ମୁଁ ଏମିତି ପାଣିରେ 5 ମିନିଟ୍ ପାଇଁ ପକାଇ ଦେଇଥିଲି। 5 ମିନିଟ୍ ପକାଇ ସାରିଲା ପରେ ଆପଣ ମାନେ ଏମିତି ହାତରେ ଟିକେ ପ୍ରେସ୍ କରିକି, ଟିକେ ଚିପୁଡ଼ିଲା ଟାଇପ୍ର କରିକି, ଆପଣ ଯେଉଁ ଦହି ତିଆରି କରିଥିବେ ସେ ଦହିରେ ପକାଇବେ। ତ ଏମିତି କଲେ ବରାଟା ବହୁତ ସଫ୍ଟ ହେଇଯିବ। ତ ଦହି ପାଣିରେ ପଡ଼ିଲା ପରେ ଆପଣ ଖାଇବେ, ବହୁତ ମସ୍ତ ଲାଗିବ। ତ ଏବେ ଚାଲନ୍ତୁ, ମୁଁ ମସଲା କରିବି। ମସଲା ମାନେ ଆଳୁଦମ ତିଆରି କରିବି। ତ ଚାଲନ୍ତୁ, ମୁଁ ଏଠି ତେଲ ନେଇଯାଇଛି, ଅଳ୍ପ କିଛି ଚିନି ପକାଇ ଦେଇଛି। ତ ଆମେ ମସଲା ତିଆରି କରିବା ଷ୍ଟାର୍ଟ କରିବା।
ତ ଏବେ ଦେଖନ୍ତୁ, ଏଥିରେ ମୁଁ ପକାଇଛି ଅଦା, ରସୁଣ, ପିଆଜର ପେଷ୍ଟ। ତ ଚାଲନ୍ତୁ ୟାକୁ ମସଲାଟା ତିଆରି କରିନେବା। ତିଆରି କଲା ପରେ ଆଳୁକୁ ସିଝେଇ ଦେବା। ସିଝେଇଲା ପରେ ମୁଁ ଆଳୁଦମ ତିଆରି କରିବି। ଆଉ କେମିତି ତିଆରି କରୁଛି, କିଛି ବି ମସଲା ପକାଇବିନି, ବହୁତ ନର୍ମାଲି ତିଆରି କରିବି। ତ ଏବେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ନେଇଯାଇଛି। ତ ଚାଲନ୍ତୁ ତିଆରି କରିବା ମସଲା। ଲଙ୍କାଟା ଟିକେ ଅଧିକ ବି ନେଇଛି, ଯେହେତୁ ଆଳୁଦମ ତ ଟିକେ ଟିକେ ରାଗ ରାଗ ନ ଲାଗିଲେ କ'ଣ ଲାଗିବ? ତ ସେଥିପାଇଁ ନେଇଯାଇଛି, ଟିକେ ଅଧିକା କି ଲଙ୍କା ନେଇଯାଇଛି। ତ ୟାକୁ ଆମେ ବହୁତ ଭଲ ଭାବରେ କଷି ନେବା। କଷି ନେଲା ପରେ ଆମେ ଏଥିରେ ମୁଁ ଆଳୁକୁ ସିଝେଇ ଦେଇଛି। ତ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି, ତ ତାକୁ ପକାଇ ନେବା। ତ ଚାଲନ୍ତୁ ଯିବା। ମୁଁ ଏଠି କିଛି ଟମାଟର ପେଷ୍ଟ ନେଇଯାଇଛି, ଅଳ୍ପ କିଛି ଟମାଟର ପେଷ୍ଟ ନେଇଯାଇଛି। ତ ଚାଲନ୍ତୁ ତାକୁ ପକାଇଦେବା। ତାକୁ ପକାଇ ସାରିଲା ପରେ ମସଲାକୁ ବହୁତ ଭଲ ଭାବରେ କଷି ନେବା। ତ ମୁଁ ଏଥିରେ ଆଉ କିଛି ବି ମସଲା ପକାଇନି, କେବଳ ପକାଇଛି ମିଟ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇଛି, ଆଉ କିଛି ବି ପକାଇନି। ତ ଆପଣମାନେ ବି ସେଇ ଟାଇପ୍ର କରିବେ ଆଉ ଦେଖିବେ କେମିତି ଲାଗୁଛି। ମୋତେ ତ ଲାଗୁଛି ଯେ ଭଲ ହେଇଥିବ। ତ ଚାଲନ୍ତୁ ଯିବା ତିଆରି କରିବା। ଏଇଠି ମୁଁ ଚିକେନ୍ ମସଲା ବି ନେଇଯାଉଛି ଟିକେ, ଅଳ୍ପ ଟିକେ। ତ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ସିଝେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ମୁଁ ଯେଉଁ ମସଲାଟା କଷିଛି, ସେଇ ମସଲାରେ ହିଁ ଆଳୁଟାକୁ ପକାଇ ନେବା। ତ ଡେରି କରିବାନି। ତ ଦେଖନ୍ତୁ, ମୋର ଆଳୁଦମ ତିଆରି କରିବା ସରିଲା। ତ ଚାଲନ୍ତୁ ଯିବା ଏଥର ଦହିବରା ଆଳୁଦମ ଖାଇବା, କେମିତି ଲାଗୁଛି। ତ ଏବେ ଦେଖନ୍ତୁ, ମୁଁ ବରା ନେଇଯାଇଛି, ଦହିବରା, ତାପରେ ଆଳୁଦମ ପକାଇ ଦେଇଛି, ତାପରେ ଅଳ୍ପ କିଛି ପିଆଜ ଆଉ ସେଉ ପକାଇ ଦେଇଛି। ତ ଦେଖିପାରୁଥିବେ, ମୋର ଦହିବରା ଆଉ ଆଳୁଦମ ରେଡ଼ି। ତ ମୁଁ ଏବେ ଯାଉଛି ଆକୁ ଖାଇବି, ଟେଷ୍ଟ କରିବି, ଦେଖିବା କେମିତି ହେଇଛି। ତ ଏବେ ଦେଖନ୍ତୁ, ମୁଁ ବରାଟା ବି ବହୁତ ଭଲ ଭାବରେ ଫୁଲି, ବରାଟା ବି ବହୁତ ସଫ୍ଟ ହେଇଛି। ତ ମୁଁ ତାକୁ ପାଣିରେ 5 ମିନିଟ୍ ଯେଉଁ ପକାଇଥିଲି, ସେଇଥିପାଇଁ ହିଁ ବରାଟା ବହୁତ ସଫ୍ଟ ହେଇଯାଇଛି। ଆଉ ସବୁଠୁ ମସ୍ତ ଜିନିଷ ହେଉଛି ଏଇଟା, ଆପଣ ଦହିବରା ଆଳୁଦମ ଖାଇଲା ଟାଇମ୍ରେ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ତ ସେଇ ଟାଇମ୍ରେ ଏମିତି ହିଁ ସେମାନେ ଅଳ୍ପ କିଛି ଦହି ପାଣିରେ ଏମିତି ଲଙ୍କାକୁ ଚକଟିକି, ମାନେ ସେଇ ପାଣିଟାକୁ ଦହିବରାରେ ପକାନ୍ତି, ତ ରାଗ ରାଗ ଲାଗୁଥିବ। ଓଫ୍, ମାନେ ସେଦିନ କଥା ମନେ ପଡ଼ିଯାଉଛି। ତ ମୁଁ ଆଜି ସେଇ ଟାଇପ୍ରେ ହିଁ କରୁଛି। ଅଳ୍ପ କିଛି ଦହି ପାଣି ନେଇଯାଇଛି, ସେଥିରେ 2ଟା କଞ୍ଚା ଲଙ୍କାକୁ ଚକଟି ଦେଇଛି। ତ ତା'ର ପାଣିକୁ ମୁଁ ଏବେ ଦେଖନ୍ତୁ ପକାଇବି। ତ ଆପଣମାନେ ବି ଏମିତି କରିକି ଦହିବରା ଆଳୁଦମ ଖାଇବେ। ତ ମୋ ରେସିପିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜଣାଇ ଭୁଲିବେନି। ଏଥର ମୁଁ ରହୁଛି, ବାଏ ବାଏ।